ହନି ଆଉ କଫି।
नाचेंगे। ये हमारा मारकुंडी।
ମୋର ଏଇଟା କିଣା ଦହି ଆକ୍ଚୁଆଲି। ଆମେ ପ୍ରଥମେ ନବା କଞ୍ଚା କ୍ଷୀର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ହେଲାଣି ଭାବିଥିଲି କି ସ୍କିନ୍ କେୟାର ଉପରେ ନେଇକି ଆସିବି। ଆଉ ସ୍କିନ୍ କେୟାର ଉପରେ ମୋତେ ବହୁତ ଜଣ ପଚାରି ବି ଛନ୍ତି ଆଉ ମେସେଜ୍ ବି ଦେଉଛନ୍ତି, ଦିଦି ଆଣନ୍ତୁ ଆଣନ୍ତୁ କି ଭାଉଜ ଆଣନ୍ତୁ। ତ ଆଜି ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର କରିବି, ମୁଁ ନିଜେ କରିବି, ଆପଣମାନେ ବି ଘରେ କରିକି ଦେଖିପାରିବେ। ତ ମୁଁ ଫ୍ୟାନ୍ ଚଲେଇଦେଲି ପ୍ରଥମେ, ଗରମ ହେଲାଣି ଆକ୍ଚୁଆଲି ଏଠି ଦିଲ୍ଲୀରେ ବହୁତ। ରିଚାକୁ କିନ୍ତୁ ଆମର ରିଚାକୁ ଆମର ଶୀତ ଲାଗୁଛି, ସେ ଏଇଟା ପିନ୍ଧିକି ବସିଛି ଫ୍ୟାନ୍ ଚାଲିଲା ଠାରୁ। ଆଡ଼େ କହୁଛି ଏସି ଚଲା, ସିଆଡ଼େ କହୁଛି ତ ମୁଁ କ'ଣ, ହଁ ରିଚା, ଏବେ ଟିକେ ଚୁପ୍ ରହିବୁ।
ଏଇଟା ମୋଟା।
ତ ମୁଁ ଏବେ କ'ଣ କ'ଣ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି, ଆଉ ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖିବେ। ଓଡ଼ିଶାର ବି ବ୍ଲଗ୍ ଆସିବ, ସ୍କିନ୍ କେୟାର ବି ଅଛି। ଆଉ ଓଡ଼ିଶାରେ ଇଏ ଯେଉଁ ଯାଇଛନ୍ତି ବରଯାତ୍ରୀ, ତା ମାନେ ଭିଡ଼ିଓ କିଛି ମୋ ପାଖକୁ ସେଣ୍ଡ କରିଛନ୍ତି, ତ ଆପଣମାନେ ସେଇଟା ଦେଖିବେ ଲାଷ୍ଟ ଯାଏଁ। ସେଥିରେ ବରଯାତ୍ରୀ ଡ୍ୟାନ୍ସ ସବୁ ଜିନିଷ ଅଛି, ତ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ବ୍ଲଗ୍ଟିକୁ। ତ ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ମୁଁ ୟୁଜ୍ କରିବି।
ୟେସ୍।
ଆମେ ପ୍ରଥମେ ନେବା କଞ୍ଚା କ୍ଷୀର। ମୋର ଫ୍ରିଜରେ କଞ୍ଚା କ୍ଷୀର ଥିଲା, ତ ମୁଁ ଆକୁ ବାହାର କରିକିନା ନେଇ ଆସିଛି ଟିକେ ନାକୁ। ଆ ଦେହରେ ଆମେ ମୁହଁକୁ ସଫା କରିବା, ପ୍ରଥମେ ଫେସ୍କୁ ସଫା କରିବା। ଯାହାର ଅଏଲି ସ୍କିନ୍ ଏଇଟାକୁ ସେ ନ କରିପାରନ୍ତି, ଆଉ ଯାହାର ଡ୍ରାଏ ସ୍କିନ୍ ସେମାନେ କରିପାରିବେ। ଅଏଲ୍ ସ୍କିନ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ବହୁତ ଭଲ। ଆମର ର ମିଲ୍କଟା, ମାନେ ର ମିଲ୍କ କୁହନ୍ତିନି, କଞ୍ଚା କ୍ଷୀରଟା ଫେସ୍ ପାଇଁ ବହୁତ ଭଲ। ଲଗେଇଲା ପରେ ସ୍କିନ୍ ସତରେ ଗ୍ଲୋ କରେ। ଆପଣମାନେ ଦେଖିବେ କଞ୍ଚା କ୍ଷୀର ଲଗେଇଲା ପରେ ଫେସ୍ରେ। ତାପରେ ମୁଁ ଏଠି ନେଇଯାଇଛି ମୋ କଫି। ଦେଖନ୍ତୁ, ଗୁଣ୍ଡ କଫିଟା ମୁଣ୍ଡା ହେଇଯାଇଛି, ତଥାପି ସବୁ ମିଶିଯାଇଛି। ଆ ଦେହରେ ମହୁ ଆଉ କଫି ପାଉଡ଼ର ନେଇକିନା ମିଶେଇ ଦେଇଛି। ତାପରେ ଆମର ଥାର୍ଡ଼ରେ ଅଛି ହଳଦୀ ଆଉ ଦହି, ହଳଦୀ ଦହି। ତାପରେ ମୁହଁ ଧୋଇଲା ପରେ ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ଲଗେଇ ପାରିବେ। ମୁଁ ପାତାଞ୍ଜଳିର ବି ଲଗାଏ। ଏଇଟା ପାତାଞ୍ଜଳିର ନଥିଲା ସେ ଦୋକାନରେ, ତ ଏଇଟା ମୁଁ ନେଇ ଆସିଛି। ତ ଲିପ୍ ବାମ୍ ତ ଆପଣମାନେ ଲଗାଇବେ ଯଦି ଲଗେଇବେ, ଆଉ ମୁଁ ଏଇଟା ରଖିଛି। ଆଉ ତ ଏତିକି ମୁଁ ଏବେ ଆପଣମାନଙ୍କୁ ଲଗେଇବି, କହିବି। ମୁଁ ପ୍ରଥମେ ମୁହଁ ଧୋଇ ଦେଇକିନା ଆସିଛି ଭାରି। ଟିକିଲିଟା ଖାଲି ଲଗେଇ ଦେଇଥିଲି, ଧୋଇ ଦେଇକି ଉପରୁ ଉପରୁ ଏମିତି ପଳେଇ ଆସିଥିଲି। ଖାଲି ପାଣିରେ ଧୋଇଛି, ମୁଁ ଫେସ୍ ୱାଶ୍ କରିନି ଆଜି, କହିଦେଉଛି ସତରେ। ଆଉ ବିନ୍ଦିଟା ଆଗ ବାହାର କରିବା, ତାପରେ ଆମେ ଏଇ କଞ୍ଚା କ୍ଷୀରକୁ କ'ଣ କରିବା ନା, ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦେଉଛି। କଞ୍ଚା କ୍ଷୀରକୁ ଆମେ ତୁଳା ଯେଉଁ ଆମର କଟନ୍ ଥିବ ସେଥିରେ କଲେ ଚଳିବ, ନହେଲେ ନିଜ ହାତରେ ବି ଯଦି ତୁଳା ମିଳିବନି, ନିଜ ହାତ ସଫା ହାତ ଥିବ, ମୁହଁରେ ବୋଳିବେ। ଆଉ ରିଚା ବସିଛି ମୋ ସାଙ୍ଗରେ ଟିକେ ଇଏ କରିବା ପାଇଁ, କ'ଣ କହିଲେ ଦେଖିବେ ଆପଣମାନେ।
ଟାୱେଲ ଆଣିବା ପାଇଁ।
ଟାୱେଲ ଆଣିବ ଟିକେ। ମୁଁ ତ ମୁହଁ ଧୋଇବାକୁ ଯିବି, ବନ୍ଦ କରି କରିନା ଭିଡ଼ିଓ। ତୁ ଲଗେଇବୁ? ଆଁ, ତ ଶୀତ ଲାଗୁଛି। ଏଇଟା ଛୁଆମାନେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ଘର ଜିନିଷ ନା। ଦେଖନ୍ତୁ, ଲଗେଇଲା ପରେ ବି ମୁହଁ ଗ୍ଲୋ କଲା। ଦେଖୁନୁ ଝିଅ, ମାନେ କଞ୍ଚା କ୍ଷୀର ଲଗେଇଲା ଠାରୁ ବି ମୁହଁ ଗ୍ଲୋ କରୁଛି। ଏଇ ଜାଗାଟା ଟିକେ ସମସ୍ତଙ୍କର ପ୍ରାୟ ଟିକେ ଟିକେ କଳା ଥାଏ, ମୋର ବି ଟିକେ ଅଛି। ଜଣ ଜଣଙ୍କର ନଥାଏ, ଜଣ ଜଣଙ୍କର ଥାଏ। ତ ଦେଖନ୍ତୁ, କଞ୍ଚା କ୍ଷୀରକୁ ଭଲ ଭାବରେ ଫେସ୍ରେ କରିକିନା କ୍ଲିନ୍ କରିଦେବେ। ତୁ ଏବେ ଲଗାଇବୁନି, ଭିଡ଼ିଓ ସବୁ ଲଗେଇବୁ। ତୁ ଲଗେଇଲେ ଆଉ ବସିପାରିବୁନି ଏଠି। ତ ଆମେ କ'ଣ କରିବା, ଆକୁ ଲଗେଇ ଦେଇକିନା 10 ମିନିଟ୍, 5ରୁ 10 ମିନିଟ୍ ଛାଡ଼ିଦେବା। ଏଇଟା ଶୁଖିଲା ପରେ ତାପରେ ମୁଁ ନେକ୍ସଟ କଫି ପାଉଡ଼ର ଆଉ ଯେଉଁ ଆମର କ'ଣ ହନି, ମହୁ ତାକୁ ରଖିଛି, ତାକୁ ଲଗେଇବି। ଗ୍ଲୋ କରୁଛି ବେକ ଠାରୁ ତ।
ଟିକେ ନାକୁ ଲଗେଇବି ଟିକେ।
ହଁ, ଲଗା, କ୍ଷୀର ତ କିଛି ଅସୁବିଧା ନାହିଁ। ତ 10 ମିନିଟ୍ କ'ଣ କରିବି, ଆଉ ଏବେ ଫ୍ୟାନ୍ରେ ଟିକେ 10 ମିନିଟ୍ ଶୁଖିବା ପାଇଁ ଦେବି ଫେସ୍ଟାକୁ। ଫେସ୍ଟା ଶୁଖିଗଲା ପରେ ଯାଇକି ଫେସ୍ ୱାଶ୍, ମାନେ ମୁହଁଟା ଧୋଇ ଦେଇ ସେମିତି ନର୍ମାଲ୍ ପାଣିରେ। ଆମେ ଫେସ୍ ୱାଶ୍ କି ସାବୁନ କିଛି ୟୁଜ୍ କରିବାନି। ସାବୁନ ତ ୟୁଜ୍ କରିବା କଥା ନୁହେଁ ଫେସ୍ରେ। ଫେସ୍ ୱାଶ୍ ଆମେ ୟୁଜ୍ କରିବାନି, ସେମିତି ନର୍ମାଲ୍ ପାଣିରେ ଖାଲି ଧୋଇବା। ଆଉ ଆମେ ଯିବୁ 14 ତାରିଖ ଦିନ ଓଡ଼ିଶା।
ଓଡ଼ିଶା।
ତ ହଉ, ମୁଁ ତାହେଲେ 10 ମିନିଟ୍ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ମୁଁ ବେଶୀ ଲମ୍ବା ହେଇଯିବ ଭିଡ଼ିଓ ମୁଁ ଯଦି 10 ମିନିଟ୍ ଏଠି ବସିବି। ତ ମୁଁ ଆସୁଛି। ତ ମୋର 10 ମିନିଟ୍ ହେଇଗଲା, ମୁଁ ମୁହଁ ଧୋଇ ଦେଇକି ପଳେଇ ଆସିଲି। ମୁହଁ ଧୋଇଦେଲି, ମୁହଁ ଧୋଇ ଦେଇକି ଆସିକିନା ମୁହଁଟା ପୋଛି ଦିଏ, ତାପରେ ଆପଣମାନଙ୍କୁ ଦେଖିବି, ସେଇଟା ଲଗେଇବି। ତାପରେ ଆମେ ଯେଉଁ ମହୁ ଆଉ କଫି ରଖିଥିଲି, ଦେଖନ୍ତୁ ଏଥିରେ ଗୋଳେଇକି ଏଇଟା ରଖିଛି। ଯେଉଁଟା ମୁଣ୍ଡା ଥିଲା ସେଇଟା ବି ହେଇଗଲାଣି ମିକ୍ସ। ତ ତାକୁ ଆମେ ମୁହଁରେ ତାକୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ 10 ମିନିଟ୍ ତା ଭିତରେ ହେଇସାରିଛି ଆଉ ମୁଁ ଯାଇକି ମୁହଁଟାକୁ ମୋର ଧୋଇ ଦେଇକିନା ପଳେଇ ଆସିଛି ଆଉ ଫେସ୍ ପୁରା ସଫ୍ଟ ସଫ୍ଟ ଲାଗୁଛି। ଆପଣମାନେ ବି ଯେତେବେଳେ କରିବେ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କ ସ୍କିନ୍ ସଫ୍ଟ ଲାଗୁଛି ନାହିଁ। ମୋ ସ୍କିନ୍ ତ ବହୁତ ସଫ୍ଟ ଲାଗୁଛି। ତାର ଯେତେ ଶୀଘ୍ର ହାର୍ଡ଼ ହେଇଯାଉଛି, ସେ ସେତେ ଶୀଘ୍ର ଧୋଇଦେଲେ ଭଲ। ବେଶୀ ହାର୍ଡ଼ କରିକି ସ୍କିନ୍ ରଖିଲେ ଭଲ ନୁହେଁ, ସ୍କିନ୍ ଗୁଡ଼ା ଖରାପ ହେଇଯାଏ। ତ ସରିଲା। ଏବେ ମୋର ଥାର୍ଡ଼ ମାନେ ଯେଉଁ ଦହି ଆଉ ହଳଦୀ ମିଶେଇକି ରଖିଛି, ମୋର ସବୁଠାରୁ ଫେଭରେଟ୍, ମାନେ ସବୁଠାରୁ ମୋ ସ୍କିନ୍ରେ ମୋର ହଳଦୀଟା ମୋର ହେଉଛି। ଡେଲି ମୁଁ ହଳଦୀ ଗାଧୋଇଲା ବେଳେ ଲଗାଏ। ହଳଦୀଟା ମୋର ସବୁଠାରୁ ପ୍ରିୟ। ହଁ, ମୁଁ ସବୁଦିନ ଲଗାଏ। ଲାଷ୍ଟକୁ ଲଗେଇଦେବେ। ଲଗାଉଛି, ମୁଁ ଆଖିରେ ବି ଲଗେଇଦିଏ। ବେଶୀ ସମୟ ରଖିବେନି ଆଉ ଆଖିରେ ଲଗେଇଲେ। ଆଉ ଜରି ଗୋଟେ ଗଳି ପଡ଼ିଲାଣି ମୋର ସେପଟେ। ଖାଲି ମୁହଁରେ କରିକି ଦେଖୁଛି। ଆପଣମାନେ ଚାହିଁଲେ ବେକରେ ବି ଆକୁ ଲଗେଇ ପାରିବେ। ତ ମୁଁ ଆକୁ 10 ମିନିଟ୍ ରଖିକି ଧୋଇକି ଆପଣମାନଙ୍କ ପାଖକୁ ଆସୁଛି, ତାପରେ କଥା ହେଉଛି। ତ ଫାଇନାଲି ମୋ ମୁହଁ ଯେଉଁ ଦହି ହଳଦୀ ଲଗେଇଥିଲି, ଧୋଇ ଦେଇକି ପଳେଇ ଆସିଛି। ଆପଣମାନେ କରିଲେ ମାନେ ସ୍କିନ୍ଟାକୁ ଯଦି ଏମିତି କରିବେ ସପ୍ତାହକୁ ଦୁଇ ତିନି ଥର, ତାହେଲେ ଭଲ ରହିବ, ନିଶ୍ଚୟ ଭଲ ରହିବ। ମୋର ହେଇଗଲା। ତ ଆପଣମାନେ ଦେଖିଲେ। ଆଉ ରିଚା ବି ଯାହା ଯାହା ସବୁ ବଳିଥିଲା, ତାକୁ ବି ସବୁ ଲଗେଇକିନା ସିଏ ବି। ମୁଁ ଟିକେ ଆଲୋ ଆ ପରେ ମୁଁ ଟିକେ ଆଲୋଭେରା ଜେଲ୍, ଏଇଟା ଖରା ଦିନରେ ବହୁତ ଭଲ। ଦହି ହଳଦୀଟା ଖରା ଦିନରେ ବହୁତ ଭଲ, ଫେସ୍ଟା ଥଣ୍ଡା ରହିବ ଗରମ ଦିନ ପାଇଁ। ଆଲୋଭେରାଟା ବି ଗରମ ଦିନ ପାଇଁ ବହୁତ ଭଲ। ଆଉ ମୁଁ ଶୀତ ଦିନରେ ବି ଏମିତି ରାତିରେ ଆଲୋଭେରା ଜେଲ୍ ଲଗେଇକି ଶୁଏ। ଖରା, ଶୀତ, ବର୍ଷା ସବୁଦିନ ଆଲୋଭେରା ଜେଲ୍ ଲଗେଇକି ଶୁଏ। ତ ଆଲୋଭେରା ଜେଲ୍ ଦେଖନ୍ତୁ, ଏଇଟା ମୁଁ ଏଇଭଳିଆ ଆଣିଛି। ପାତାଞ୍ଜଳିର ବି ଆଣିଲେ ଚଳିବ, କିଛି ଅସୁବିଧା ନାହିଁ। ଏବେ ମୁଁ ଆଲୋଭେରା ଜେଲ୍ ଲଗେଇଦେଲି ଭଲ କି। ମୋ ଆଲୋଭେରା ଜେଲ୍ ବି ସରିଗଲାଣି। ଗୋରା ଦେଖାଯାଉଛି। ଝିଅ କହୁଛି, ଗୋରା ସତରେ ମାମା ତୁ ଦେଖାଯାଉଛୁ। ଆଗରୁ କଳା, ଆଗରୁ କଳା ଥିଲି। ଆଉ ବେଶୀ ଟିକେ ଲାଗ ଲାଗ କଲେ ଆଉ ଟିକେ ସ୍କିନ୍ ଭଲ ହବ। ଆଉ ଯଦି ଲଗେଇକିନା ଛାଡ଼ିଦେବେ ଆପଣମାନେ, ତାହେଲେ ହେବନି। ଏବେ କିନ୍ତୁ ଏବେ ଦେଖିବେ ସ୍କିନ୍ଟା ଗ୍ଲୋ କରୁଛି କି ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରିଚା ଏବେ ଆସିବ। ଆଉ ଗୋଟେ କଥା କି ମୋ ଟିକିଲି କାହିଁ? ମୋ ଟିକିଲି ନ ଲଗେଇଲେ ମୋତେ ଜମା ଭଲ ଲାଗେନି ଖାଲି ମୁଣ୍ଡଟା।
କ'ଣ?
ଟିକିଲିଟା ଆଗ ଲଗାଏ। ଲିପ୍ ବାମ୍ ଗୋଟେ ଅଛି, ଏଇଟା ହେଉଛି ରିଚାର ଲିପ୍ ବାମ୍ଟା, ମୁଁ ଲଗେଇବି। ରିଚା ମୁହଁ ବି ଟିକେ ଗୋରା ହେଇଗଲା। ଲିପ୍ ବାମ୍କୁ ରିଚା ଖାଇସାରିଛି ଅଲରେଡ଼ି। ଟିକେ ଲଗେଇବି, ବାସ୍। ତ ଦେଖନ୍ତୁ, ଭଲ ଲାଗିଲା କି ନାହିଁ ଆପଣମାନେ କମେଣ୍ଟରେ। ଆପଣମାନେ ଲଗାନ୍ତୁ ଥରେ ଏ ଜିନିଷ। ତ ଘରେ ନିହାତି ଆପଣମାନଙ୍କ ପାଖେ କଫି ଥିବ, ମହୁ ଥିବ, କ୍ଷୀର ଥିବ, ଆଉ ଆମର ଦହି ଥିବ, ହଳଦୀ ଥିବ। କିଛି ବାହାର ଜିନିଷ କିଣିବାର ନାହିଁ, କିଛି ନାହିଁ। ଆଲୋଭେରା ଜେଲ୍ ବି ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ। ସେମିତି ନାହିଁ କି ଆଲୋଭେରା ଜେଲ୍ଟା ଲଗେଇବା ଜରୁରୀ। ମୁଁ ଆଲୋଭେରା ଜେଲ୍ଟା ଲଗେଇଦେଲି, କିନ୍ତୁ ଆପଣମାନେ ନ ଲଗେଇଲେ ବି ଚଳିବ। ଆପଣମାନେ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ସେଇଟା ବି ଲଗେଇ ପାରିବେ ଫେସ୍ରେ। ତ ଆପଣମାନଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟା ଆଶା କରୁଛି। ତ ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ରଖିକି ଗୋଟେ ସ୍କିନ୍ କେୟାର ଉପରେ ନେଇକି ଆସିଲି। ତ ଆପଣମାନେ ଆଉ ଦେଖନ୍ତୁ, ସିଏ ବି ମୋ ପାଖକୁ ଭିଡ଼ିଓ ପଠାଇଛନ୍ତି। ତ ଏବେ ସେ ଭିଡ଼ିଓଟା ଦେଖିନେବା ଚାଲନ୍ତୁ।
ଆଜି ଆମେ ସବୁ ବର୍ତ୍ତମାନ ରେଡ଼ି ହେଇକି ବାହାରିଲୁ। କ'ଣ କହିବୁ କହ?
ଏମିତି କିଛି ଜଣା ପଡୁନି, ବାଜା ଫାଜା ବାଜିଲେ ନାଚିଲେ ଜଣା ପଡିବ।
ନାଚି ଆଉ କଣ?
ନାଚେଙ୍ଗେ।
ଆଉ ବହୁତ ଦିନ ପରେ ପୁଅ ମାନେ ବରଯାତ୍ରୀରେ ଯାଉଛି, ତ ଟିକେ ଲକ୍ଷ୍ୟ କରିବାର ମୌକା ମିଳିଛି, ନହେଲେ ଭଉଣୀ ମାନଙ୍କର ବାହାଘର ହଉଥିଲା।
ହଁ, ଏବେ ଭାଇମାନଙ୍କ ବାହାଘର ଷ୍ଟାର୍ଟ ହେଲା। ଆଗକୁ ଏ ଟୋକା ବି ବାହା ହବ।
ନାଇଁ, ଆଗେ ଇଏ ମ୍ୟାଡ଼ାମ।
ୟା ପାଳି ନେକ୍ସଟ ଅଛି, ତାପରେ ୟାର। ଇଏ ଆମର ମାର୍କୁଣ୍ଡି, ଆଉ ଇଏ ଆମର ସବୁଠୁ ସାନ। ଆଉ ଏଡେ ବଡ ସାନଟା ଏଡେ ବଡ ମାର୍କୁଣ୍ଡି।
ତାଙ୍କର ବି ଏତେ ହ୍ୟାଣ୍ଡସମ୍ ମାର୍କଣ୍ଡ ଦେଖିଲେ, ଯଦି ଆଉ ଝିଅ ଥାନ୍ତେ ବି କହିବେ ନାଇଁ, ୟାକୁ ବି ବାହାଘର।
ହଁ, ଏକୁ ବି ନେଇଯିବ।
ମୁଁ କହିବି ଆଜି ଗଲେ।
ମାର୍କୁଣ୍ଡି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଛୋଟ ଦେଖିଲି।
ତାକୁ ଗୋଟେ ପୋକ ବୋତଲ ଦଉ।
ଦି ଜଣ ଟିକେ ପିଠିରେ ହାତ ରଖ, ନିଜ ଭଣଜା।
ହଁ।
अपना ही भांजा।
अपना ही भांजा समझो।
से चीज से फैमिली।
इंस्टाग्राम वाला एक
ऐसे पैर।
ସମସ୍ତେ ଏମିତି ଠିଆ ହେବା।
ହଁ।
ସବୁ ରେକର୍ଡ ଅଛି।
ହଁ, ହଉ।
ଇଏ ଆମର ମାର୍କୁଣ୍ଡି, ଆଉ ସେ ଆଗୁଆ କହିଲାଣି ଯେ ମତେ ଜଲ୍ଦି ବାହାଘର କର। ମାର୍କୁଣ୍ଡିଟା ଡେଙ୍ଗା ହେଇଗଲା, ସେଥିପାଇଁ ତାକୁ ଡେଙ୍ଗା ମାର୍କୁଣ୍ଡି ଯାଉଛି ଆମର।
ଆରେ ଭଉଣୀ, ଟିକେ ଆଗକୁ ଚାଲ।
ଭଉଣୀ ମାନେ ଟିକେ ଉପରକୁ ଟେକ।
ସାଇବାବାଙ୍କର ଭଲ ଡିଭୋଟି ଏବଂ ଆପଣଙ୍କର ସାଇ କ୍ୟାଟରିଂ ଭାବରେ ତାଳଚେର କ'ଣ, ଅନୁଗୁଳ କ'ଣ, ସବୁଆଡ଼େ ତାଙ୍କର ଛାଇ ହେଇଯାଇଛି କ୍ୟାଟରିଂ ହିସାବରେ। ତପୁ ଭାଇ, ହ୍ୟାଲୋ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you so much. ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.